ଶାନ୍ତି। ଆଜିର ସାକାର ମହାବାକ୍ୟ 21/8/2018। ମଧୁର ସନ୍ତାନମାନେ, ଏହି ପୁରୁଣା ଦୁନିଆ ଏବେ ମାଟିରେ ମିଶିଯିବ, ଅର୍ଥାତ୍ ଧୂଳିସାତ ହୋଇଯିବ। ସେଥିପାଇଁ ଏହି ଧୂଳିରେ ମିଶିବାକୁ ଯାଉଥିବା ଦୁନିଆରୁ ନିଜର ବୁଦ୍ଧି ସବୁ ବାହାର କରିଦିଅ। ପ୍ରଶ୍ନ, ମନୁଷ୍ୟମାନଙ୍କର କେଉଁ ଇଚ୍ଛାକୁ ଏକମାତ୍ର ବାବା ହିଁ ପୂରଣ କରିପାରିବେ? ଉତ୍ତର, ମନୁଷ୍ୟମାନେ ଚାହୁଁଛନ୍ତି ବିଶ୍ୱରେ ଶାନ୍ତି ଆସିଯାଉ, କିନ୍ତୁ ଅଶାନ୍ତ କିଏ କରିଛି ଏକଥା ଜାଣିନାହାନ୍ତି। ତୁମେମାନେ ସେମାନଙ୍କୁ ଶୁଣାଉଛ ଯେ ପାଞ୍ଚ ବିକାର ହିଁ ତୁମକୁ ଅଶାନ୍ତ କରିଦେଇଛି। ଭାରତରେ ଯେତେବେଳେ ପବିତ୍ରତା ଥିଲା, ସେତେବେଳେ ଶାନ୍ତି ଥିଲା। ବର୍ତ୍ତମାନ ବାବା ପୁନର୍ବାର ପବିତ୍ର ପ୍ରକୃତି ମାର୍ଗର ସ୍ଥାପନା କରୁଛନ୍ତି, ଯେଉଁଠି ସୁଖ, ଶାନ୍ତି, ପବିତ୍ରତା ସବୁକିଛି ରହିବ। ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବାବାଙ୍କ ବ୍ୟତୀତ ଆଉ କେହି ଦେଖାଇ ପାରିବେ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅବିନାଶୀ ଡ୍ରାମାର ରହସ୍ୟକୁ ବୁଦ୍ଧିରେ ରଖି ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ନୂଆ କଥା ନୁହେଁର ପାଠକୁ ପକ୍କା କରିବାକୁ ହେବ। ବାଣୀଠାରୁ ଉର୍ଦ୍ଧ୍ୱରେ ରହି ବାନପ୍ରସ୍ଥ ଅବସ୍ଥାର ଅନୁଭବ କରିବାକୁ ହେବ। 2 ନମ୍ବର, ମାୟାରୂପୀ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାକୁ ହେଲେ ସର୍ବଶକ୍ତିମାନ ବାବାଙ୍କଠାରୁ ଶକ୍ତି ନେବାକୁ ହେବ। ଜ୍ଞାନ ନୟନହୀନ ଆତ୍ମାମାନଙ୍କୁ ଜ୍ଞାନର ନେତ୍ର ଦେବାକୁ ହେବ। ବରଦାନ, ମନକୁ ଅମନ ବା ଦମନ କରିବା ପରିବର୍ତ୍ତେ ସୁମନ କରୁଥିବା ଦୂରାଦେଶୀ ହୁଅ। ଭକ୍ତି ମାର୍ଗରେ ଭକ୍ତ ଆତ୍ମାମାନେ କେତେ ମେହନତ କରୁଛନ୍ତି, ପ୍ରାଣାୟାମ ଆଦି କରୁଛନ୍ତି ଏବଂ ମନକୁ ଅମନ କରୁଛନ୍ତି, ଅର୍ଥାତ୍ ସଂକଳ୍ପ ମୁକ୍ତ କରୁଛନ୍ତି। କିନ୍ତୁ ତୁମେମାନେ ନିଜର ମନକୁ କେବଳ ଏକମାତ୍ର ବାବାଙ୍କ ଠାରେ ଲଗାଇ ଦେଇଛ, ସେଥିପାଇଁ ବ୍ୟସ୍ତ ରଖିଦେଇଛ। ବାସ୍, ମନକୁ ଦମନ କରିନାହ, କିନ୍ତୁ ସୁମନ କରିଦେଇଛ। ଏବେ ତୁମମାନଙ୍କର ମନ କେବଳ ଶ୍ରେଷ୍ଠ ସଂକଳ୍ପ ହିଁ କରୁଛି, ସେଥିପାଇଁ ସୁମନ ହୋଇଯାଇଛି। ମନର ଭଟକିବା ଏବେ ବନ୍ଦ ହୋଇଯାଇଛି, ତାକୁ ଲକ୍ଷ୍ୟ ମିଳିଯାଇଛି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣି ତ୍ରିକାଳଦର୍ଶୀ, ଦୂରାଦେଶୀ, ବିଶାଳ ବୁଦ୍ଧି ହୋଇଯାଇଛ, ସେଥିପାଇଁ ମେହନତ କରିବାରୁ ମୁକ୍ତ ହୋଇଯାଇଛ। ସ୍ଲୋଗାନ, ଯେଉଁମାନେ ସର୍ବଦା ଖୁସି ରୂପକ ଭୋଜନ ଗ୍ରହଣ କରିଥାନ୍ତି, ସେମାନେ ସର୍ବଦା ସୁସ୍ଥ ଏବଂ ଖୁସି ବାଣ୍ଟିବା ସ୍ଥିତିରେ ରହିଥାନ୍ତି। ଓମ୍ ଶାନ୍ତି।